ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗଣଧାରଣା ନବମ ଦିନରେ ପହଞ୍ଚିଲା। ଆଜି ଏହି ଗଣଧାରଣାରେ 19 ଜଣ ସିଆର୍ସିସି ସାମିଲ ହୋଇଛନ୍ତି। ସରକାର ଶିକ୍ଷକମାନଙ୍କର ଦାବିଗୁଡ଼ିକ ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଚାଲିଯାଉଛି। ସମୂହ ପ୍ରାଥମିକ ଶିକ୍ଷକ ଛୁଟିରେ ରହି ଧାରଣାରେ ବସିଛନ୍ତି। ଧର୍ମଶାଳା ବ୍ଲକ ଶାଖା ସଂଘ ସଭାପତି ଯୁଗଳ କିଶୋର ଦାସଙ୍କ ନେତୃତ୍ୱରେ ତିନି ଦଫା ଦାବି ନେଇ ଆରମ୍ଭ ହୋଇଥିବା ଏହି ଗଣଧାରଣା ଆଜି ନବମ ଦିନରେ ପହଞ୍ଚିଛି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, ଲେବୁଲ 9 ଗ୍ରେଡ୍ ପେ ଲାଗୁ ଏବଂ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ଦାବି କରି ଏହି ଗଣଧାରଣା ଜାରି ରହିଛି। ଏହି ଗଣଧାରଣାରେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କ ସମେତ ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଏକ ଦାବିପତ୍ର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶିକ୍ଷକ ଏକତା ଜିନ୍ଦାବାଦ। ଆମେ ହେଉଛୁ ଧର୍ମଶାଳା ବ୍ଲକର 19 ଜଣ ସିଆର୍ସିସି। ଆମେ ମଧ୍ୟ ପ୍ରଥମେ ଜଣେ ଶିକ୍ଷକ। ଆମେ ଯେଉଁ ଶିକ୍ଷକ ଏୟୁପିଟି ବ୍ୟାନର ତଳେ ଆମେ ଆଜି ମାସ୍ ଲିଭ୍ରେ ଆମେ ଅଛୁ ଏବଂ ସରକାରଙ୍କ କୌଣସି କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ କରିନାହୁଁ, କରିବୁ ନାହିଁ ମଧ୍ୟ। ଯେହେତୁ ଆମର ପେଟ ପାଟଣାର କଥା ଅଛି, କେନ୍ଦ୍ରୀୟ ହାରରେ ଦରମା ଏବଂ ଛଅଟା ନୋସନାଲ୍ ଇନକ୍ରିମେଣ୍ଟ ଏବଂ 4 ବର୍ଷ ଏବଂ 6 ବର୍ଷ ଯେଉଁ ଅଛି ନୋସନାଲ୍ ଇନକ୍ରିମେଣ୍ଟ ସରକାର ଦେବାକୁ ବାଧ୍ୟ ହେବେ ଏବଂ ତା ସହିତ ଓଲ୍ଡ ପେନ୍ସନ୍, ଯେଉଁଟା ଆମ ଶିକ୍ଷକଙ୍କର ମୁଖ୍ୟ ଦାବି, ତା ସହିତ ଗ୍ରେଡ଼୍ ପେ ଦାବି, ତାକୁ ସମର୍ଥନ ଆମ 19 ଜଣ ସିଆର୍ସିଙ୍କର ଅଛି ଏବଂ ଆମେ ଧାରଣାସ୍ଥଳରେ ମଧ୍ୟ ଉପସ୍ଥିତ ରହିଛୁ। ସରକାର କୌଣସି କାର୍ଯ୍ୟରେ ଆମେ ଯୋଗ ଦେବୁ ନାହିଁ।
ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ଆମେ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ ଶିକ୍ଷକ ଅନୁଷ୍ଠାନ ଓଡ଼ିଶା ହରିପୁର ରୋଡ଼ ମାଧ୍ୟମରେ ଧାରଣାସ୍ଥଳରେ ବସିଛୁ, ଆମ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅଧୀନସ୍ଥ ଆମେ 19 ଜଣ ସିଆର୍ସିସି, ପ୍ରଥମେ ସେ ଶିକ୍ଷକ, ତାପରେ ସିଆର୍ସିସି କାର୍ଯ୍ୟରେ ବର୍ତ୍ତମାନ ନିଯୁକ୍ତ ଅଛୁ। ସରକାର କୌଣସି କାର୍ଯ୍ୟରେ ଆମେ ଅଂଶଗ୍ରହଣ କରିବୁ ନାହିଁ ବୋଲି ଆମ ସଂଘ ତରଫରୁ ନିଷ୍ପତ୍ତି ହେଇଛି। ଆମ ସହିତ ଯାଜପୁର ଜିଲ୍ଲାର 152 ଜଣ ସିଆର୍ସିସି ଆମେ ସରକାରର କୌଣସି କାର୍ଯ୍ୟରେ ଅଂଶଗ୍ରହଣ କରିବୁ ନାହିଁ କିମ୍ବା କରିବୁ ନାହିଁ, ଯେପର୍ଯ୍ୟନ୍ତ ଧାରଣାସ୍ଥଳରେ ଅଛୁ। ଏହାକୁ ସରକାର ଯେପର୍ଯ୍ୟନ୍ତ ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାସ୍ଥଳରେ ଲାଗିକି ରହିବୁ ଏବଂ
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତରଫରୁ ଯେଉଁ ଗଣଧାରଣା ଚାଲିଛି, ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ସେ ଦାବି ଯଦି ପୂରଣ ନୁହେଁ, ଆଗାମୀ ଦିନରେ ଏହି ଶିକ୍ଷକମାନେ ଏଇଭଳି ଭାବରେ ଗଣଧାରଣାରେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଠାରେ ବସି ରହିବେ। ଯେ ପର୍ଯ୍ୟନ୍ତ ସରକାର ଆମମାନଙ୍କର ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ଗଣଧାରଣାକୁ ଜାରି ରଖିବୁ ଏବଂ ଶିକ୍ଷକମାନଙ୍କର ଯେଉଁ ଦାବି ସରକାରଙ୍କ ପାଖରେ ଅଛି, ତିନି ଦଫା ଦାବି, ସେ ଦାବି ଗୁଡ଼ିକୁ ସରକାରଙ୍କୁ ଅନୁରୋଧ କରିବୁ ଯେ ଏ ନ୍ୟାଯ୍ୟ ଦାବି ଆମର ପୂରଣ କରାଯାଉ। ଯଦି ଏହା ନ କରାଯାଏ, ଆଗାମୀ ଦିନରେ ଏକ ଶିକ୍ଷକ ସମାଜ ଏଇଭଳି ଧାରଣାରେ ଉପସ୍ଥିତ ରହି ସରକାରଙ୍କର କାର୍ଯ୍ୟଧାରାକୁ ଯାହା ଅଛି ତାହା ଆମେ ବନ୍ଦ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ।